ଦେଖ, ଶୋଇବ କେମିତି? ନିଦ ପ୍ରବଳ, ଶାନ୍ତ ହେଇଯାଇଛ। ନିଦ ଆସୁଛି, କ'ଣ କରେ, ଶୋଇପାରୁନି, ବୁଝିପାରୁଛୁ ନା? ଧରିନେଲେ ଶୋଇପଡ଼ିବ ଯେ, ସେ ଆପେ ଆପେ ଶୋଇବ ଯେ, ବ୍ୟସ୍ତ ହୁଅନି। ଧରିଲେ ଶୋଇବ, କିନ୍ତୁ ସେ ଆପେ ଆପେ ଶୋଇବ, ଦେଖିବ। ଚିକେନ୍ ରେଡ଼ି ହେଇଗଲା ଆମର। ଏଠି କ'ଣ ବାସନ ବାଟଣ ଫାଟଣ ଗ୍ରାଇଣ୍ଡିଙ୍ଗ ହେବ। ତ ଆଜି ବିରିୟାନୀ, ମ୍ୟାଡ଼ାମ୍ ବିରିୟାନୀ କରିବେ। ତ ଦେଖିବା କେମିତି କ'ଣ କରୁଛନ୍ତି ଆଉ ନା କ'ଣ ଆୟୁ। ଆଜି ତାଙ୍କର ବିରିୟାନୀ କରିବାର ମନ ହେଇଛି। ହଉ, ଆମର ଏଇ ତ ମ୍ୟାଡ଼ାମ୍ ଆରମ୍ଭ କରିଦେଲେ କାମ ତାଙ୍କର, ବିରିୟାନୀ ବନା ଆରମ୍ଭ ହେବ। ହଁ, ଏବେ ବିରିୟାନୀ ବନା ଷ୍ଟାର୍ଟ ହେଇଯିବ। ଚିକେନ୍ ରେଡ଼ି, ମସଲା ରେଡ଼ି, ମ୍ୟାଡ଼ାମ୍ ବି ରେଡ଼ି। ତ ବର୍ତ୍ତମାନ ଚିକେନଟା ସେ କରିବେ, ଆମେ ଖାଇବୁ। ଦେଖିବା କେମିତି କ'ଣ ଲାଗୁଛି। ହେଁ, ଆମର ଥିଲେ ଦୁଇଟା, ଜୁବୁଲି ପଳେଇଲା। ଜୁବୁଲିଟା ଥିଲେ ଭଲ ହେଇଥାନ୍ତା, କହିଥିଲି ରହିବାକୁ ନା, ଆଉ ପଳେଇଲା। ତାର କ'ଣ କରିବା, ପଢ଼ାପଢ଼ି ଅଛି ନା। ଆଜି ଚାଖିଥାନ୍ତା ତା ଦିଦି କେମିତି ରୋଷେଇ କରୁଛି। ପାଟିରେ ଦେଇ ହେବ କି ନାହିଁ ଜଣାପଡ଼ୁନି, ଖାଇଲା ପରେ ଜଣାପଡ଼ିବ। କରନ୍ତୁ ଆପଣ, ଦେଖିବେ ତାଙ୍କର କ'ଣ ହେଉଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଜଣାପଡ଼ିବ। ମିନିମମ୍ 2 ଘଣ୍ଟା ଭଳିଆ ଲାଗିବ ତୁମର କାମ। 2 ଘଣ୍ଟା। କେଉଁଠି କରିଥିଲେ ରୋଷେଇ? କେଉଁ ହୋଟେଲ ଫୋଟେଲ କରିଥିଲ ନା ଆଗରୁ? ମୁମ୍ବାଇରେ କରିଥିଲ ତ? ମୁମ୍ବାଇ ହୋଟେଲରେ କରିଥିଲ? ହଉ ହଉ, ଠିକ୍ ଅଛି, କର ଆଉ ମୁଁ ଆସିବି ଟିକେ ଆଉ। ଆୟୁ ଆୟୁ, क्या कर रहे हो? ଏ ରେ ରେ ବାବା, ଗାଡ଼ିରେ ଧରି ଚାଲିଛି। ଆଉ କ'ଣ ତ ମାଇକ୍ ସିଷ୍ଟମ୍ ସବୁ ପଳେଇଛି ଉଠିକି କୁଆଡ଼େ? ହେଁ, ଇଏ କରିବ, ହସି ଖେଳିବ। ଦେଖ କେମିତି ଏଇ କପଡ଼ା ସହିତ ଖେଳିବ, ଦେଖିଲା। ଆଇଥରେ ଆଇଥରେ। ଆଉ ଚାଲ ଦେଖିବା ମାମାର କେତେ ଗଲା, ଚାଲ ଦେଖିକି ଆସିବା। ମାମା, କ'ଣ କେତେଟା ଗଲା? ପିଆଜ କାଟି କଟା ସରିଲା। ଆଉ ଚାଉଳ ବର୍ତ୍ତମାନ ଭେଦା ହେଉଛି। ସିଏ କ'ଣ ଦେଖିବା?
ଚିକେନ ମ୍ୟାରିନେଟ୍ କରା ଅଛି।
ଆଁ?
ମ୍ୟାରିନେଟ୍ କରି ଚିକେନ।
ଏଇଟା କ'ଣ ହେଇଛି?
ମ୍ୟାରିନେଟ୍।
ଆଚ୍ଛା, ମ୍ୟାରିନେଟ୍ ତାକୁ କୁହନ୍ତି। ମ୍ୟାରିନେଟ୍ କରି ରଖିଛ। ସେ କେତେ ସମୟ ରହିବ? 45 ମିନିଟ୍।
ଗୋଟେ ଘଣ୍ଟା 45 ମିନିଟ୍।
ତା ଦେହରେ କ'ଣ କ'ଣ ପକେଇଥିଲ?
ଦହି, ଲେମ୍ବୁ।
ଦହି, ଲେମ୍ବୁ, ଜିରା ଗୁଣ୍ଡ, ଫଳଣ, ହଳଦୀ, ଲଙ୍କା ସବୁ ପକେଇ ତା ଅଧଘଣ୍ଟା ରଖିବ ନା 45 ମିନିଟ୍? 45 ମିନିଟ୍। ତାପରେ ଇଏ ପିଆଜ କଟା ହେଇକି ଛଣା ହେବ ବୋଧେ। ଛଣା ହେଇକି ଯେଉଁ କରାହେବ ତ ରେଡ଼୍ ରେଡ଼୍ ଯେଉଁ। ଆଉ ଇଏ ଚାଉଳ ରୋଷେଇ ହେବ। ଆଚ୍ଛା, ହଉ। ମୁଁ କହିଲା କ'ଣ ଶବ୍ଦ ଶୁଭୁନି, ପୁରା ମନ ଧ୍ୟାନ ଦେଲେ କରୁଛ ବୋଧେ ଆଉ। ହେଁ, ହେଇ ଚାଲ, ତମ ମାମା କରିସାର, ଆମେ ଆସିବା ଖାଇବାକୁ। ହାଇ ହାଇ କରିଦେ ସମସ୍ତେ। କ'ଣ ହାଏ। ମ୍ୟାଡ଼ାମ୍ ବର୍ତ୍ତମାନ ପୁଅ ପାଖରେ ଅଛନ୍ତି, ପୁଅ କଥା ବୁଝୁଛନ୍ତି, ତେଣୁ ଆମକୁ ବୁଝିବାକୁ ପଡ଼ିବ କ'ଣ କ'ଣ ହେଇଛି। ଏଠି ଭାତ ମାନେ ବିରିୟାନୀ ଚାଉଳ ପକା ହେଇଛି, ତାକୁ ସିଝା ଚାଲିଛି। ତା ଭିତରେ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି। ଆଉ ଏଠି ତାର ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଛି। ପିଆଜ ଭଜା ହେଇନି, ପିଆଜ ଆସିଲେ ଭାଜିବ, ଫ୍ରାଏ କରିବ, ଯାହା ବି କରିବ। ଆଉ ଏଠି ତ ଚିକେନ୍ ଅଛି, କଷା ହେବ, ତାପରେ ଯାଇକି ବିରିୟାନୀ ହେବ। ସୋ ମୋତେ ଖାଲି କହିଲେ କ'ଣ ନା ଏଇଟା ଦେଖିବାକୁ ଚାଉଳଟା, ମୁଁ ଚାଉଳ ଦେଖିଦେଲି। ଏବେ ଚାଲନ୍ତୁ ଦେଖିବା ଭାତ ହେଲାଣି କ'ଣ। ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ପୁରା। ଟିକେ ହେବ, ଟିକେ ଆହୁରି ହେବ, ହେଇନି। ସୋ ଦେଖ, ମ୍ୟାଡ଼ାମ୍ ଆରମ୍ଭ କରିଦେଲେ ତାଙ୍କ ପ୍ରୋଗ୍ରାମ୍। ଭାତ ମାନେ ବିରିୟାନୀ ଭାତ ହେଇଗଲା, ରାଇସ୍ ଏଇ ତ ବର୍ତ୍ତମାନ ଚାଲିଛି। ଆଉ ଏଠି ଚିକେନ୍ ଇଏ ଚାଲିବ।
ଲେଟ୍ ହେବ ତାହେଲେ ଆଉ ଆଁ?
ହଁ, 8:30 ବାଜିଲାଣି, ମୋ ପାଇଁ ଲେଟ୍ ହେଉଛି ଆଉ କ'ଣ କରିବା?
ତାପରେ ବିରିୟାନୀ ଖାଇବାକୁ ମୋତେ ଲେଟ୍ ହେବାକୁ ପଡ଼ିବ ଆଉ ଆଁ? ଯେତେ ଲେଟ୍ ହେବ ସେତେ ବିରିୟାନୀଟା ଭଲ ଲାଗିବ, ଏଇଆ ନା? ଆଉ ମାଷ୍ଟର ସେଫ୍ଟା ତ। ଚିକେନ୍ ପକା ହେଇନି ଏପର୍ଯ୍ୟନ୍ତ। ଟାଇମ୍ କେତେଟା ହେଲାଣି ଜାଣିଛ? 9:30।
9ଟା।
9ଟା ଓନ୍ଲି। ହଉ, 11ଟା କରିଦେବା ଆଉ। ଏ ବହୁତ ଟାଇମ୍ ଯିବ ନା। ଏ ରାଇସ୍ କି ଇଏ ପକେଇଲନି ତଳେ କୋଉଠି କ'ଣ ଇଏ ଠିଆ ମୁଁ ଜାଣିନି, ତମେ ତମ ଅନୁସାରେ କର, ନିଜ ସ୍ୱାଦ ଅନୁସାରେ ଲୁଣ ଚିନି ପକାଅ ନା।
ନରମ ହେଇଗଲାଣି, ଦେଖିଲ? ଠିକ୍ ଅଛି, ଠିକ୍।
ଠିକ୍ ଅଛି ତ? ତାହେଲେ ଚିକେନ୍ କେତେବେଳେ ପକେଇବ କି?
ଏ ପକେଇବି।
କଲ୍ କାର ଆଇଲା। ହଉ ହଉ, କର କର। ଚିକେନ୍ ପକେଇ ସାରିଲେଣି? ପକେଇଲେ ଏବେ ଚିକେନ୍ ପିସ୍ଟା ବଡ଼ ବଡ଼ ହେଇଛି କି? ଠିକ୍ ଅଛି, ବିରିୟାନୀ ପାଇଁ ଠିକ୍ ଅଛି ନା? ମୁଁ ତ କହିଥିଲି ବିରିୟାନୀ ପିସ୍ କରିବା।
ବାସୁଛି ନା ଭଲ?
ବାସିବ କ'ଣ, ଆଗେ କଷା ହୋଇ ସାରୁ, ଟେଷ୍ଟ ହେଲେ ବାସିଲା କି କ'ଣ ସେଟା ଜଣାଯିବ। ଏବେଠୁ କ'ଣ କହିଦେମି, ଭିଡ଼ିଓ ଜାଣିନେ ଲୋକ ହଁ ଭଲ ହେଇଛି ଖରାପ ହେଇଛି, ଆରେ ବୁଧିଆ ଆଉ ସେଭଳିଆ ହେବନି। ଇଏ ନା ଚଲବେ, ଇଏ ନା ଚଲବେ।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ।
ଏବେ ମ୍ୟାଡ଼ାମ୍ ପଳେଇଲେ, ଏବେ ପୁଣି ମୁଁ ଆସିଗଲି ଡ୍ୟୁଟିକି। ଡ୍ୟୁଟି ମାନେ କ'ଣ, ତାର ପୁଅ ଉଠିଲା ତ ସେଇଥିପାଇଁ ବର୍ତ୍ତମାନ ଚାଲିଛି କଷାଟା ଚିକେନ୍। ଆଉ ଏପଟରେ ଯେଉଁ କହୁଥିଲି ପିଆଜକୁ ଛଣା ହେଇକି ଯେଉଁ ରଖାହେବ, ସେଟା ବି କରାଚାଲିଛି। ଦେଖ, ମୁଁ ଖାଉଛି, ସେ ଅନେଇଛି, ଅନେଇକି ପୁଣି ଡାକିବ, ଏ ଖାଇବା ଦେ। ହଁ, ଖାଇବୁ।
ତରକାରୀ।
ତରକାରୀ ଆସିଲା, ଚିକେନ୍ କଷା। ଖାଇବୁ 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 ରେ। ଖାଇଲେ ମାମା ତ ସବୁ ଗିଳି ପକେଇଲା, ତୁ ଆଉ କ'ଣ?
ତମେ ସୁନ୍ଦର ରାନ୍ଧନ୍ତ କି ଆଉ?
ଆହୁରି ସୁନ୍ଦର ଦରକାର ମୋତେ, ଆହୁରି ସୁନ୍ଦର। ନିଜେ କହୁଛି କ'ଣ ହେଇଯିବେ, କ'ଣ ହେଇଯିବେ, ନିଜେ କରି କହୁଛି, ନିଜେ ଖାଇଦେଉଛି, କହୁଛି କ'ଣ ହେଇଯିବି, ବଢ଼ିଆ ହେଇଛି। ମ୍ୟାଡ଼ାମ୍ ବନେଇଦେଲେ ଆମର ବିରିୟାନୀ। ଏଇଟା ଦେଖନ୍ତୁ, ମସ୍ତ ଦେଖାହେଉଛି, ହେଲେ ଖାଇଲା ବେଳେ ଜଣାପଡ଼ିବ। ଆଜ୍ଞା ଦେଖନ୍ତୁ, ଗ୍ରେଭି ବି ଠିକ୍ଠାକ୍ ଅଛି, ଖାଇଲେ ଜଣାପଡ଼ିବ। ଆଉ ଏକ ବାଇଟ୍ ଖାଇବ କି ଦେଖିଆ। ହୁଁ, ଚଳିବ, ବୁଝିଲ ନା? ଭଲ ମାନେ ଏତେ ବି ଭଲ ନୁହେଁ ଯେ ମୁଁ କହିବି ଭଲ ଭଲ।
ହୋଟେଲ ବାଲା ନୁହଁ।
ନା, ଏଠି ହୋଟେଲ ବାଲା ନୁହେଁ, ଘର ଖାଇବା ତ ଭଲ ଅବଶ୍ୟ। ଠିକ୍ ଅଛି। ଆଉ